ଚାରି ଦିଗରୁ ମହଙ୍ଗା ମାଡ଼। 48 ଘଣ୍ଟା ମଧ୍ୟରେ ଦେଶବାସୀଙ୍କ ଉପରେ ମହଙ୍ଗା ମାଡ଼ର ବୋଝ ଲଦି ଦିଆଯାଇଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ସୁନା, ରୂପା, କ୍ଷୀର, ସିଏନଜି ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇଯାଇଛି। ସାଧାରଣ ଜନତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ମହଙ୍ଗା ମାଡ଼ର ପ୍ରଥମ ଝଟକା ସୁନା ରୂପା ବଜାରରୁ ଆସିଥିଲା। ବୈଦେଶିକ ମୁଦ୍ରା ସଞ୍ଚୟ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଅନ୍ତତଃ ପକ୍ଷେ ଏକ ବର୍ଷ ପାଇଁ ସୁନା ନ କିଣିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ସରକାର ହଠାତ୍ ସୁନା ଉପରେ ଇମ୍ପୋର୍ଟ ଡ୍ୟୁଟି ବୃଦ୍ଧି କରିଛନ୍ତି। ଏହି ଖବର ଆସିବା ମାତ୍ରେ ସୁନା ଦରରେ ପ୍ରାୟ 11,000 ଟଙ୍କା ବୃଦ୍ଧି ଘଟିଛି। ରୂପା ଦରରେ 22,000 ଟଙ୍କା ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ସୁନା ରୂପା ପରେ ମହଙ୍ଗା ମାଡ଼ ପଡ଼ିଛି ରୋଷେଇ ଘର ଉପରେ। ଦେଶର ପ୍ରମୁଖ ଦୁଗ୍ଧ କମ୍ପାନୀ ଅମୁଲ ଏବଂ ମଦର ଡେୟାରୀ ସେମାନଙ୍କ କ୍ଷୀର ଦରରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ଏହି ନୂଆ ଦର ମେ 14 ତାରିଖରୁ ସାରା ଦେଶରେ ଲାଗୁ ହୋଇସାରିଛି। ଏହାପରେ ଆଜି ସକାଳୁ ଦେଶରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ ବି 3 ଟଙ୍କା ବୃଦ୍ଧି କରିଛନ୍ତି। ତୈଳ ଦର ବୃଦ୍ଧି ସହିତ ସିଏନଜି ବ୍ୟବହାରକାରୀଙ୍କ ଉପରେ ମଧ୍ୟ ବୋଝ ଲଦି ଦିଆଯାଇଛି। ଦିଲ୍ଲୀରେ ସିଏନଜି ଦର କିଲୋଗ୍ରାମ ପିଛା 2 ଟଙ୍କା ବଢ଼ି 79 ଟଙ୍କା 9 ପଇସା ହୋଇଥିବା ବେଳେ ମୁମ୍ବାଇରେ ଏହା 82 ଟଙ୍କାରୁ ବଢ଼ି 84 ଟଙ୍କାରେ ପହଞ୍ଚିଯାଇଛି। ମାତ୍ର 2 ଦିନ ମଧ୍ୟରେ ଏଭଳି ଚତୁର୍ମୁଖୀ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ଲଦି ହୋଇଯାଇଛି। ପରିବହନ ଖର୍ଚ୍ଚ ବୃଦ୍ଧି ପାଇବା ଯୋଗୁଁ ଆଗକୁ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି।